ଯଦି କିଛି ପ୍ରୋଜେକ୍ଟ କରିବାର ଅଛି, ଆପଣ ସାର୍ ଭାଙ୍ଗି ଦିଅନ୍ତୁ। କିଛି ନାହିଁ, ଅବିକା ସାର୍ ଲୋକ କିଛି ପ୍ରୋଜେକ୍ଟ ନାହିଁ। କିଛି ସାର୍, ବର୍ବାଦ କରିଦେଲେ ଭଦ୍ରକକୁ, ଭଦ୍ରକକୁ ବର୍ବାଦ ସର୍ବନାଶ କରିଦେଲେ। କିନ୍ତୁ କିଛି ନାହିଁ, ଗୋଟେ ମାନେ ଗୋଟେ ଖମ୍ବ ବି ଦେଲେ ତମକୁ ପୁଣି ଆଇଲେ ସାର୍ ଭାଙ୍ଗି। ସାର୍, ସେପଟେ ଆମେ ଜାଣିଛୁ ଆପଣ ଡେଭଲପମେଣ୍ଟ କରିବେ ନା ଆମ କଣ? ସେମାନେ ଆସିକି ଏପଟେ ଦୋକାନ କରୁଛନ୍ତି।
ସେମାନେ ଯେ ସମସ୍ତେ ଆସି କହିବେ ଆମେ ସରକାରୀ ଜାଗା ଦୋକାନ କରୁଛୁ, କୋଉଠି କଣ ହବ? ନା, ଶୁଣ।
ଆମେ ଜିଲ୍ଲାପାଳଙ୍କୁ ଇଏ ଆଶା ରଖୁନଥିଲୁ। 50 ଥର କହିଲୁଣୁ ଆମକୁ ଜାଗା ଦିଅନ୍ତୁ, 1.5 ବର୍ଷ ହେଇଗଲା ଜାଗା ଦେଇପାରୁନାହାନ୍ତି।
ନା, ଶୁଣ, ଗୋଟିଏ ଜିନିଷ ହେଲା, ଭଙ୍ଗା ଯିବା, କାହାକୁ ଦୋକାନ ଦେବା ସେଟା ଅଲଗା ଜିନିଷ। କିନ୍ତୁ ସରକାରୀ ଜାଗାକୁ ଆଉ ଯାହା ଇଏ ଆମକୁ ଯାହା ଅର୍ଡର ଆସିବ ଆମେ କରିବୁ।
ଆପଣ ସାର୍ ସାର୍, ସରକାରୀ ଜାଗାକୁ ସାର୍ ସାର୍, ଆପଣଙ୍କର
ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ ଦାୟିତ୍ୱ ହେଲା। ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, କେହି କରିପାରିବେନି ସେମିତି।
ନା,
ଆପଣ ଏଇନା ଦୋକାନ କରିନାହାନ୍ତି, ସିଏ ଇଏ ବାବୁ ଦୋକାନ କରିନାହାନ୍ତି, ଇଏ ବାବୁ କାଲି କହିବେ ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଦୋକାନ କରିବି। ଏମିତି ସବୁ ଲୋକ ଦୋକାନ କଲେ କଣ ହବ?
ଆପଣ ସାର୍
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗା ଦୋକାନ ନେଇ ଥାନାରେ, ଶୁଣନ୍ତୁ, ଥାନାରେ ଏଇନା 50 କେସ୍।
ଭଦ୍ରକକୁ ଆପଣ ବର୍ବାଦ କାହାକୁ ଆବାଦ କରିପାରୁନାହାନ୍ତି, ଆପଣ ଭାବୁଛନ୍ତି।
ହଁ, ମୁଁ ବର୍ବାଦ କରୁଛି, ଆଉ କଣ? ଆପଣ
ଆପଣ
ସାଇଡ ହୁଅ ଭାଇ, ସାଇଡ
କଥା ହଉଛନ୍ତି ଭଲ।
ମୁଣ୍ଡରେ ଯାଏ ତୁମ ଅଟକି, କିଏ ଅଟକିବେନି। ଆଗେ ଥଇଥାନ କରନ୍ତୁ, ଯେତିକି ଭାଙ୍ଗିଛ ଥଇଥାନ।
ଯଦି ଯୋଉଟା ଅର୍ଡର ଇଏଟା
चला नहीं तो हम है, जब तक मारेंगे मारेंगे, हम तोड़ने देंगे। रोड के ऊपर सो जाए, जेसीबी चढ़ जाओ, फायरिंग हो जाओ, लेकिन तोड़ने देंगे। इनकलाब जिंदाबाद होगा इंशाल्लाह।
ଆମେ ଯଦି ଉପରିସ୍ଥ ଅଧିକାରୀ, କୌଣସି ଅଧିକାରୀ ଆମର ଯଦି ନ ଆସିବ, ଆମେ କଣ?